ଭିନୁଥନା ଏଗ୍ରଟେକ ଏଲ.ଏଲ.ପି ର ବିକ୍ରେତାଙ୍କ ବୈଠକ ଅନୁଷ୍ଠିତ। ମେସର୍ସ ଲକ୍ଷ୍ମୀ କୃଷି ଭଣ୍ଡାର କରଞ୍ଜିଆ ପକ୍ଷରୁ କରଞ୍ଜିଆ ବାଇପାସ୍ ନିକଟସ୍ଥ ସାଇସାଗର ସଭାଗୃହଠାରେ ଭିନୁଥନା ଏଗ୍ରଟେକ ଏଲ.ଏଲ.ପି ର ବିକ୍ରେତା ଏବଂ ଆଦର୍ଶ କୃଷକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ମେସର୍ସ ଲକ୍ଷ୍ମୀ କୃଷି ଭଣ୍ଡାର କରଞ୍ଜିଆର ସ୍ୱତ୍ୱାଧିକାରୀ ଭୂପତି ଭୂଷଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିକ୍ରେତାଙ୍କ ବୈଠକରେ ଭିନୁଥନା ଏଗ୍ରଟେକ ଏଲ.ଏଲ.ପି ର ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ପରିଡ଼ା, ଆଞ୍ଚଳିକ ବିକ୍ରୟ ମୁଖ୍ୟ ଅମିତ କର ଯୋଗଦେଇ କମ୍ପାନୀର ବିଭିନ୍ନ ଉନ୍ନତ କୃଷି ପ୍ରଣାଳୀ ଓ କୃଷି ଔଷଧ, ଭିଟାମିନ୍ ବାବଦରେ ବିଶଦ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଛଅ ଜଣ ଆଦର୍ଶ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
କରଞ୍ଜିଆରେ ଗୋଟେ କୃଷକ ପ୍ଲସ୍ ଆମର ଯେଉଁ ବିକ୍ରେତା ବନ୍ଧୁ, ସେମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ କରିଛୁ। କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଯେ କେମିତି ଚାଷୀ ଖର୍ଚ୍ଚ କମରେ ଆଉ ଠିକ ଭାବରେ ଚାଷ କରିକିରି ମାଟିର ଉର୍ବର ଶକ୍ତିକି ଠିକ ରଖିବେ, ପରିବେଶ ସନ୍ତୁଳନ ରଖିବେ, ତା ସହିତ ଅମଳ ବି ଭଲ ପାଇବେ। ସେ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଏଠି ଆଲୋଚନା କରିକି ପ୍ରତ୍ୟେକ ଜିନିଷ କେଉଁଠି ଆମର ଭୁଲ ରହିଯାଉଛି, କେଉଁ ସମୟରେ କେଉଁ ଜିନିଷଟା ଦେବା ଦରକାର, ଆଉ କେମିତି ଆମେ ରୋଗ ଚିହ୍ନିବା, ପୋକ ଚିହ୍ନିବା, ଆଉ କେଉଁ ସମୟରେ କେଉଁ ମେଡ଼ିସିନଟା ଦେବା, ଅନନେସେସରି ମେଡ଼ିସିନ ନ ପକେଇକିରି ଯେଉଁ ଆବଶ୍ୟକ ଯେତିକି ସେତିକି ଆମେ ଦେଇକିରି ଆମେ ଅଧିକରୁ ଅଧିକ ଅମଳ ପାଇପାରିବା। ପ୍ଲସ୍ ଦ୍ୱିତୀୟ ଜିନିଷ ଧ୍ୟାନରେ ରଖିବା, ଆମ ମାଟି ସୁରକ୍ଷିତ ରହିବା ଦରକାର, ମାଟିର ଉର୍ବର ଶକ୍ତି ଠିକ୍ ରହିବା ଦରକାର ଏବଂ ପରିବେଶ ବି ଠିକ୍ ରହିବା ଦରକାର, କୌଣସି କୁପ୍ରଭାବ ନ ପଡ଼ିବ। ଏହା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଆଉ ଭଲ ଭଲ ଭାବରେ ଆମର ଚାଷୀ ଭାଇମାନେ ଆସିଥିଲେ, ଯେଉଁମାନେ ବହୁତ ବଡ଼ ସଫଳ ଚାଷୀ ଆଉ ବହୁତ ବିକ୍ରେତା ବନ୍ଧୁ ଥିଲେ। ଆଉ କାର୍ଯ୍ୟକ୍ରମଟାକୁ ବହୁତ ସଫଳ ଭାବରେ ଆୟୋଜିତ କରାଗଲା, ସମ୍ପନ୍ନ କରାଗଲା। ଧନ୍ୟବାଦ ଆଜ୍ଞା।
ଆମେ ବୋଇତାଳୁ ଚାଷ କରିଥିଲୁ, ବିହନ ବି ନେଇଥିଲୁ, ବିହନ ବି ଭଲ ହେଲା। ମେଡ଼ିସିନ ବି ମାରିଲୁ, ମେଡ଼ିସିନ ବି ଭଲ ସକ୍ସେସ୍ ହେଲା ଆଉ ଭଲ ରୋଜଗାର ବି ହେଲା।
ପୂର୍ବ ବର୍ଷ ଅପେକ୍ଷା ଏ
ଏ ବର୍ଷ ଭଲ ହେଇଛି। ଔଷଧ 40 ଏକର ଜାଗା। ମେଡ଼ିସିନ ଏଇ ଲକ୍ଷ୍ମୀ ଭଣ୍ଡାରରୁ ନେଇଥିଲୁ, ବିହନ ବି ସେଠୁ ନେଇଥିଲୁ, ମେଡ଼ିସିନ ପୁରା ଲାଭ ହେଲା। ସେଇ ଆପଣଙ୍କର ପାଖାପାଖି ଯାହା ଗଲା ଥର ତ ଅଧିକ ହେଇଛି ଆଉ।
ତଥାପି ପ୍ରାୟ?
ପ୍ରାୟ 10-12 ଲକ୍ଷ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।